ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଠି ପରି କୁହନ୍ତି ରାଶିମାନଙ୍କର କଥା, ପରି କୁହନ୍ତି ଯେ କେମିତି କଟିବ ଆଜିର ଦିନ। 12ଟି ରାଶି ପାଇଁ 12ଟି ବାର୍ତ୍ତା। କିନ୍ତୁ ଆଜିର ରାଶିଫଳ ଯେମିତି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଥିଲା, ସବୁଦିନ ଆସୁଛି। ସେଇଥିରେ ଦିବ୍ୟ ଚିନ୍ତନ ବି ଆସୁଛି, ସେଇଥିରେ ବିଶେଷ ଉପାୟ ବି ଆସୁଛି, ସେଇଥିରେ ପଞ୍ଜିକା ବି ଆସୁଛି। କିନ୍ତୁ ଇଏ ଏକ ନିଆରା କାର୍ଯ୍ୟକ୍ରମ। ଏଇଥିରେ କେବଳ ଦୁଇଟି ପର୍ଯ୍ୟାୟର କଥା। ପ୍ରଥମ ପର୍ଯ୍ୟାୟରେ କ୍ରମାନ୍ୱୟରେ 12ଟି ରାଶି ପାଇଁ 12ଟି ବାର୍ତ୍ତା, ଦ୍ୱିତୀୟ ପର୍ଯ୍ୟାୟରେ ବାସ୍ତୁ ପାଇଁ ଗୋଟେ ବିଶେଷ ଉପାୟ। ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ପାଇଁ କ'ଣ ଏଞ୍ଜେଲ କହୁଛନ୍ତି ଦେଖିନେବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବଢ଼ିଆ କଥାଟିଏ ଆସୁଛି ଯେ ଆପଣ ଆଜି ଆପଣଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ। ମେଷରାଶିର ବ୍ୟକ୍ତିମାନେ, ଆପଣ ଠିକ୍ ଥିଲାବେଳେ ଆପଣଙ୍କ ଦୃଷ୍ଟିକୁ, ଆପଣଙ୍କର ମନୋଭାବକୁ କେହି ବଦଳାଇବାକୁ ଚେଷ୍ଟା କରିବ, ଆପଣଙ୍କୁ କେହି ଖରାପ ରାସ୍ତାରେ ନେବାକୁ ଚେଷ୍ଟା କରିବ। ଆପଣଙ୍କୁ ସତର୍କ ରହିବାକୁ ଅଛି। ନିଜ ବୁଦ୍ଧିରେ ନିଜ ଇଚ୍ଛାରେ ହିଁ କାମ କରିବାକୁ ଅଛି। ଯଦି ଅନ୍ୟ ବୁଦ୍ଧିରେ ଅନ୍ୟ ଇଚ୍ଛାରେ କାମ କରିବେ ତ ଆଜି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସମୟର ମୂଲ୍ୟ ଦେବାକୁ ପଡ଼ିବ। କାରଣ ଆପଣ ନିଜେ ନିଜକୁ ଏକ୍ସପ୍ରେସ୍ କରନ୍ତୁ, ନିଜେ ନିଜକୁ ବ୍ୟକ୍ତ କରନ୍ତୁ ବୋଲି ଆଜିର ଏଞ୍ଜେଲ ଆପଣଙ୍କ ପାଇଁ କହୁଛନ୍ତି। ଏବେ ଦେଖିବା ଯେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛି ମେସେଜ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେସେଜ ଆସୁଛି, ଆଜିର ଦିନରେ ଆପଣଙ୍କୁ ଗୋଟେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ରହିଛନ୍ତି। ଗୋଟେ ଫ୍ରେଶ୍ ଏୟାର, ଗୋଟେ ନୂଆ ଦୁନିଆ, ଗୋଟେ ନୂଆ ଜାଗା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଆଜି ଆପଣ ଭବିଷ୍ୟତକୁ ନେଇକି ଦେଖୁଥିବା ସ୍ୱପ୍ନ କିଛି କାଂଶରେ ପୂରଣ ହେବ। ଆପଣ ଖୋଜୁଥିବା ଭାବୁଥିବା ମଣିଷକୁ ଆଜି ପାଖରେ ପାଇପାରନ୍ତି। ଯେମିତି ରିଅଲାଇଜେସନ୍ କରୁଥିଲେ, ଯେମିତି ଇଚ୍ଛା ଥିଲା, ଯେମିତି ସ୍ୱପ୍ନ ଥିଲା, ସେମିତି ସ୍ୱପ୍ନ ଆପଣଙ୍କର ଆଜି ପୂରଣ ହେବାକୁ ଯାଉଛି ବା ସ୍ୱପ୍ନ ପୂରଣ ହେବା ପର୍ଯ୍ୟନ୍ତ ଆଜି କଥାଟି ଆପଣଙ୍କର ଯିବ। ବୃଷ ରାଶିର ବ୍ୟକ୍ତିମାନେ କିଛି ନୂଆ ଆଶା ଆଉ କିଛି ନୂଆ ସ୍ୱପ୍ନ ଆଜିର ଦିନ ପାଇଁ ଆପଣଙ୍କ ପାଇଁ ମେସେଜ ଦେଉଛନ୍ତି ଆଜିର ଏଞ୍ଜେଲ ବା ଆପଣଙ୍କର ଆଜିର ଫରି। ଦେଖିବା ମିଥୁନ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ। ମିଥୁନ ରାଶି ପାଇଁ ଆପଣଙ୍କର ଆଜି ଆର୍ଚାଞ୍ଜେଲ ଆସୁଛନ୍ତି, ଯେଉଁମାନେ ଏଞ୍ଜେଲ ମାନଙ୍କର ମ୍ୟାନେଜର ଥାଆନ୍ତି, ତ ଆର୍ଚାଞ୍ଜେଲ ଆସୁଛନ୍ତି। ତାଙ୍କ କହିବା କଥା ହେଲା ଯେ ଆଜି ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ପାର୍ଟନରଙ୍କ ସହିତ, ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇ ଆଜି କଥା କଟାକଟି ଘଟିପାରେ, ମତଭେଦ ମତମତାନ୍ତର ହେଇପାରେ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମାନସିକ ଦ୍ୱନ୍ଦ୍ୱ, ମତ ମତାନ୍ତର ଏମିତି କଥା ଦେଖା ଦେଇପାରେ। ଆଜିର ଦିନରେ ଆଉ ଗୋଟିଏ କଥା ପ୍ରତି ମଧ୍ୟ ଆପଣ ସତର୍କ ରହିବେ ଯେ ଆପଣ ଆଉ କାହାକୁ ହେଲ୍ପ କରିବାକୁ ଚେଷ୍ଟା କରୁଥିଲା ବେଳେ ସେଇ ସାହାଯ୍ୟର ଖରାପ ଅର୍ଥ ବାହାରିପାରେ। ତ ଏ ଦୁଇଟି ଦିଗ ପ୍ରତି ଆପଣଙ୍କୁ ଆଜି ସତର୍କ ରହିବାକୁ ଅଛି ମିଥୁନ ରାଶିର ବ୍ୟକ୍ତିମାନେ। ଏବେ ଜାଣିବା ଯେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛି ମେସେଜ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମେସେଜ ଆସୁଛି, ଆଜି ଗୋଟେ ସ୍ପିରିଚୁଆଲିଟିର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଆଧ୍ୟାତ୍ମିକବାଦୀ ଆପଣ ହେବେ, ଈଶ୍ୱର ଚିନ୍ତନ ପ୍ରତି ଇଚ୍ଛା ହେବ। ଆଉ ଗୋଟିଏ ମେସେଜ ସେ କହୁଛନ୍ତି ଯେ ଆଜିର ଦିନରେ ନିଜ ଜୀବନସାଥୀକୁ ଖୋଜି ପାଇବାରେ ଆପଣ ସଫଳ ହେବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣଙ୍କର ବିତିବ, ଅନ୍ତରଙ୍ଗତା ବୃଦ୍ଧି ହେବ, ଆପଣ ଖୋଜିବାର ଅନ୍ତ ହେବ, ଆପଣଙ୍କ ଭିତରେ ଆତ୍ମୀୟତା ବଢ଼ିବ। ଗୋଟିଏ ପଟେ ଆଧ୍ୟାତ୍ମିକତାର କଥା କହୁଥିଲା ବେଳେ ଅନ୍ୟପଟେ ଆପଣଙ୍କ ପାଇଁ ଗୋଟେ ବେଟର ମ୍ୟାରେଡ଼ ଲାଇଫ୍ର କଥା ମଧ୍ୟ କହୁଛନ୍ତି। ତ ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ବୋଲି ଏଞ୍ଜେଲ କହୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଦେଖିବା କ'ଣ ଆସୁଛି ମେସେଜ। ଆଜିର ଦିନରେ ଆପଣଙ୍କୁ ଗୋଟେ ହେଲ୍ଦି ଡେଟିଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ଆପଣ ନିଜେ ନିଜକୁ ବୁଝେଇ ଦେବେ ଯେ ହଁ, ମୋର ସୁନ୍ଦର ସ୍ୱାସ୍ଥ୍ୟ ମୋ ପାଇଁ ସମ୍ପଦ। ଗୋଟେ ଇଲନେସ୍, ଅସୁସ୍ଥତା।
ଆପଣଙ୍କଠୁ ଦୂରେଇ ଯିବ। ତା ସହିତ ଆପଣ ଆଜି କିଛି ନୂଆ ଚାକିରି, କିଛି ନୂଆ ଜବ୍ ଅଫର୍, ଏମିତି କିଛି ଗୋଟେ କଥା ଆପଣ ପାଇପାରନ୍ତି। ଉଭୟ ସ୍ୱାସ୍ଥ୍ୟକୁ ନେଇ ଗୋଟେ ବଢ଼ିଆ ମେସେଜ୍ ଦେଉଛନ୍ତି, ତା ସହିତ ଆପଣଙ୍କର କର୍ମ ଜୀବନକୁ ନେଇ ଗୋଟେ ଭଲ ମେସେଜ୍ ଆଜିର ଦିନରେ ମିଳୁଛି। ତ ମୋଟାମୋଟି ଭାବେ କହିପାରିବା ଯେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ଗୋଟେ ଭଲ ମେସେଜ୍ ଆସୁଛନ୍ତି। ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛି ମେସେଜ୍। ଆପଣଙ୍କ ପାଇଁ ଆର୍ଚାଞ୍ଜେଲ ଆସୁଛନ୍ତି। ଆଜିର ଦିନରେ ଆପଣଙ୍କୁ ଦୁଇଟି କଥା ମିଳିବ ଯେ ଆପଣ ଯାହା କରିବେ ସେଇଥିରେ ଆପଣଙ୍କୁ ସାହାଯ୍ୟ ମିଳିବ, ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରିବେ, ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ପ୍ରାପ୍ତ ହେବେ। ସେକେଣ୍ଡ କଥା ସେ କହୁଛନ୍ତି ଯେ you will find new love, ଗୋଟେ ଭଲ ପାଇବା, ଗୋଟେ ଜୀବନସାଥୀ, ଗୋଟେ ନୂଆ କଥା, କିଛି ନୂଆ ଫ୍ରେଣ୍ଡସିପ୍ ତିଆରି କରିବା, ଏମିତି ଗୋଟେ କଥା ଆଜିର ଦିନରେ ଆପଣଙ୍କ ପାଇଁ ମିଳୁଛନ୍ତି। ଗୋଟିଏ ଦିଗରେ ଆପଣ କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇବେ, ଦ୍ୱିତୀୟ ଦିଗରେ ଗୋଟେ ରୋମାଣ୍ଟିସିଜିମ୍ର କଥା କହୁଛନ୍ତି, ଯେଉଁଟା ବ୍ୟକ୍ତିଗତ ଜୀବନରେ ମଧୁରତାର କଥା ସେ କହୁଛନ୍ତି। ଦେଖିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଗୋଟେ ବଢ଼ିଆ କାର୍ଡ଼ଟି, ଆର୍ଚେଞ୍ଜେଲ ଏରିଏଲ୍। ଆର୍ଚେଞ୍ଜେଲ ଏରିଏଲ୍ ସବୁବେଳେ ଗୋଟେ ପିସଫୁଲ୍ ୱାରିୟର ଥାନ୍ତି, ଶାନ୍ତିର ଦୂତ ଆପଣ ଯେଉଁଟାକୁ ଆପଣ କହୁଛନ୍ତି। ତ ଏଇଥିରେ କ'ଣ ହୁଏ ନା ଆପଣ ନିଜ ଜୀବନର ଗୋଟେ ଟ୍ରାନ୍ସଫର୍ମେସନ୍ କରିପାରନ୍ତି। ହଠାତ୍ ମାନସିକତା ବଦଳିଯିବ। କ'ଣ ମିଳିବ? ବାଦ, ହିଂସା, ପର ନିନ୍ଦାରୁ ମୋତେ ବଦଳିଯିବାର ଅଛି, କାହା ପ୍ରତି ମୋତେ ବିତୃଷ୍ଣା ଭାବ ରଖିବାର ନାହିଁ, କାହା ପ୍ରତି ଅସୂୟା ଭାବ ରଖିବାର ନାହିଁ, ଏମିତି ଗୋଟେ ମାନସିକତା ନେଇ ଆପଣ ଆସିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି କରିବାକୁ ଆପଣଙ୍କ ମନରେ ବ୍ୟଗ୍ରତା ଆସିବ। ତ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ କଥା ଦେଖାଯାଉଛନ୍ତି ଯେ ଆପଣ ହୁଏତ ଜବ୍ର ଚେଞ୍ଜ କରିପାରନ୍ତି ବା ଜବ୍ ଚେଞ୍ଜ କରିବାର ମାନସିକତା ଆପଣଙ୍କ ଭିତରେ ଆସିପାରେ। ତା ସହିତ ଆଜିର ଦିନଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବେ ଜାଣିବା ଯେ ବିଛା ରାଶି ପାଇଁ କ'ଣ ଆସୁଛି ମେସେଜ୍। ବିଛା ରାଶି ପାଇଁ ଏଗେନ୍ ଆର୍ଚେଞ୍ଜେଲ ହାନିଏଲ୍ ଆସୁଛନ୍ତି। ଆର୍ଚେଞ୍ଜେଲ ହାନିଏଲ୍ ସବୁବେଳେ ଗୋଟେ ଭଲ କଥା କୁହନ୍ତି, ଗୋଟେ ସପୋର୍ଟିଂର କଥା କହନ୍ତି, ଗୋଟେ ଅନ୍ୟମାନଙ୍କର ଇମୋସନକୁ ବୁଝିପାରିବା ଭଳି ନେଚର୍ ଆଜି ଆପଣଙ୍କ ଭିତରେ ଆସିବ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା ରହିବ, ଗୋଟେ ଦରଦ ସ୍ୱଭାବ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ରହିବ ଏବଂ ଗୋଟେ ବଢ଼ିଆ କନେକ୍ସନ୍ ରହିବ ଅନ୍ୟମାନଙ୍କ ପ୍ରତି, ହାରମୋନିକ୍ କନେକ୍ସନ୍ ବୋଲି ଆମେ କହିପାରିବା। ଅନ୍ୟର ଇମୋସନକୁ ବୁଝିପାରିବା, ଭଲ ପାଇବାକୁ ବୁଝିପାରିବା, ଅନ୍ୟର ମନ ବୁଝି କାମ କରିବା, ଅନ୍ୟର ମନ କିଣିବା, ଅନ୍ୟର ମନ ଜିତିବା, ନିଜ କଥା କମ୍ ଅନ୍ୟମାନଙ୍କ କଥା ବେଶୀ ଭାବିବାର ଦିନଟି ଆଜି ହେବ ବୋଲି ଆଜି ଆର୍ଚେଞ୍ଜେଲ ହାନିଏଲ୍ ଆପଣଙ୍କ ପାଇଁ ମେସେଜ୍ ଦେଉଛନ୍ତି। ଏଇ ଗଲା ବିଛା ରାଶିର କଥା। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଦେଖିବା ଧନୁରାଶି ପାଇଁ କ'ଣ ଆସୁଛି ଆଜିର ମେସେଜ୍। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମେସେଜ୍ ଆସୁଛି ଯେ ଆଜି ଗୋଟେ ଅନ୍ତଃନିହିତ କଥା ବା ଇନର୍ ଭଏସ୍ ବା ଆପଣ ଅନ୍ତଃସ୍ୱରର କଥା। ଆଜିର ଦିନରେ କ'ଣ ଗୋଟେ ପରିବର୍ତ୍ତନ ଆସିବ। ଆପଣ ଗୋଟେ କଥା କରିବାକୁ ଯାଉଥିଲେ, ଲାଷ୍ଟ ପର୍ଯ୍ୟନ୍ତ ଫାଇନାଲ୍ କରିଦେଇଛନ୍ତି ଯେ ହଁ, ମୋତେ ଏଇ କାମରେ ରହିବାର ଅଛି, ଏଇ କାମ ହିଁ କରିବାର ଅଛି। କିନ୍ତୁ ହଠାତ୍ ଭିତରୁ କିଛି ଗୋଟେ ଡାକ ଆସିବ, ଭିତରୁ ଗୋଟେ ସ୍ୱର ଆସିବ, ନାହିଁ, ମୋତେ ଏଇଟିକୁ କ୍ୱିଟ୍ କରି ଆଉ ଗୋଟିଏ କାମ କରିବାର ଅଛି। କେବଳ ଏତିକି ନୁହେଁ, ଆପଣ କାହା ସହିତ ଫ୍ରେଣ୍ଡସିପ୍ କରିବାକୁ ଯାଉଛନ୍ତି, କିନ୍ତୁ ହଠାତ୍ ଆପଣଙ୍କ ଇଚ୍ଛା ହେବ ନା, ଏ ଲୋକଟି ଭଲ ନୁହେଁ, ମୋତେ ୟା ସହିତ ନାହିଁ, ୟା ସହିତ ଫ୍ରେଣ୍ଡସିପ୍ କରିବାର ଅଛି। ତ ଇଏ ଗୋଟେ ଦିଗ ପ୍ରତି ଆପଣଙ୍କର କଥାଟିଏ ଯାଉଛି ଯେ ଆଜିର ଦିନରେ ଗୋଟେ ଚେଞ୍ଜ, ଗୋଟେ ପରିବର୍ତ୍ତନ, ସମଥିଙ୍ଗ ନ୍ୟୁ ବା ଗୋଟେ ନ୍ୟୁନେସ୍ର କଥା ଆଜିର ଦିନରେ ଦେଖାଯାଇପାରେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର, ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସାମାନ୍ୟ ପରିବର୍ତ୍ତନର ସହିତ ଯିବାର ଅଛି। ଯାହା କରୁଛନ୍ତି, ଯାହା ହୃଦୟରୁ ଯାହା ଆସୁଛି, ସେଇ ହୃଦୟର କଥା ସହିତ ଆପଣଙ୍କୁ ଯିବାର ଅଛି ବୋଲି ଏଞ୍ଜେଲ କହୁଛନ୍ତି। ଏବେ ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମେସେଜ୍ ଆସୁଛନ୍ତି, ଟେକ୍ ଏ ଷ୍ଟେପ୍ ବ୍ୟାକ୍। ଯେମିତି ଟାରୋଟରେ ଫୁଲ୍ ଆସେ, ତ ସେଇ କଥା ହିଁ କହୁଛନ୍ତି। ଆପଣଙ୍କୁ ଈଶ୍ୱରଙ୍କ ଉପରେ ଭରସା ରଖିବାର ଅଛି। ଫ୍ରିଡ଼ମ୍ ବୋଲି ଆପଣ ମନ ଇଚ୍ଛା କିଛି ଡିସିସନ୍ ନିଅନ୍ତୁନି, ସ୍ୱେଚ୍ଛାଚାରୀ ହୁଅନ୍ତୁନି ଆଜିର ଦିନରେ। ତ ଆପଣଙ୍କୁ କ'ଣ କରିବାର ଅଛି ନା ଭାବିଚିନ୍ତି ପ୍ରତିଟି ପାଦ ଆଗକୁ ବଢ଼େଇବା ରଖିବାର ଅଛି। ତା ସହିତ ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରିବାର ଅଛି। ବିଶେଷ କରି ଅଭିଭାବକ, ବାପା ମା, ଭାଇ ଭଉଣୀ ଏମାନଙ୍କର କଥାକୁ ରଖିବାର ଅଛି, କଥା ମାନିବାର ଅଛି। ଆପଣ ଯେ ସବୁ କରିପାରିବେ ଏ କଥା ଠିକ୍ ଅଛି, କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ମେସେଜ୍ ହେଲା ଯେ କିଛି କରିବା ପୂର୍ବରୁ ଯାହାକୁ ବି ଆପଣ ଫ୍ରେଣ୍ଡ, ଗାଇଡ଼, ଫିଲୋସଫର ଯାହା ବି ଭାବୁଛନ୍ତି, ସେମାନଙ୍କର ଆଡ଼ଭାଇଜ୍ ନେଇଯିବାଟା ବେଟର୍ ରହିବ ବୋଲି ଆଜିର ଆଞ୍ଜେଲ୍ ଆପଣଙ୍କ ପାଇଁ କହୁଛନ୍ତି। ଦେଖିବା କୁମ୍ଭ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ୍। କୁମ୍ଭ ରାଶି ପାଇଁ ଗୋଟେ ବଢ଼ିଆ କଥାଟି ଆସୁଛି ଯେ ଆଜି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ, ଗୋଟେ ନୂଆ ଚେଞ୍ଜ ହେଇପାରେ। କାରଣ ସେ ଏଗେନ୍ କହୁଛନ୍ତି ଯେ ଆପଣ ଯାହା କରୁଛନ୍ତି ସେଟାକୁ ବନ୍ଦ କରନ୍ତୁ, ଆଉ ଥରେ ଚିନ୍ତା କରନ୍ତୁ ଯେ ଆପଣ ଠିକ୍ ଅଛନ୍ତି କି ଭୁଲ ଅଛନ୍ତି। ଯାହା କରୁଛନ୍ତି ସେଇଟିକୁ ବନ୍ଦ କରନ୍ତୁ, ଆଉ ଥରେ ଚିନ୍ତା କରନ୍ତୁ ଯେ ଆପଣ କେତେ ଠିକ୍ ଅଛନ୍ତି ଆଉ କେତେ ଭୁଲ ଅଛନ୍ତି। ଏଗେନ୍ କହୁଛନ୍ତି ଯେ ଗୋଟେ ନୂଆ ବିଗିନିଂ, ନ୍ୟୁ ବିଗିନିଂର କଥା ସେ କହୁଛନ୍ତି ଯେ ଗୋଟେ ନୂଆ ବିଗିନିଂ, ନୂଆ ଆରମ୍ଭ। ଏଇଠି ଗୋଟେ ଡୋର୍ ଅଛି, ନୂଆ ଏଞ୍ଜେଲ୍ ଆସୁଛନ୍ତି, ତ ସେ ଗୋଟେ ନୂଆ ଆରମ୍ଭର କଥା କହୁଛନ୍ତି, କିନ୍ତୁ ଆଜି ଗୋଟେ ବଦଳିବାର କଥା, ତ ତାକୁ ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି, ଗ୍ରହଣ କରିନେବାର ଅଛି। ଦେଖିବା ଯେ ଅନ୍ତିମ ରାଶି ମୀନ ରାଶି ପାଇଁ କ'ଣ ଆସୁଛି ମେସେଜ୍। ମୀନ ରାଶି ପାଇଁ ବି ଆର୍ଚେଞ୍ଜେଲ ଜୋଫିଏଲ୍ ଆସୁଛନ୍ତି। ଆଜି ଆପଣଙ୍କର ଫ୍ୟାମିଲି ସହିତ ବହୁତ ସମୟ ଆପଣ ଦେବେ। ଭ୍ରମଣ ସୁଖ ସହିତ ଫ୍ୟାମିଲି ସହିତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସମୟ ଆପଣ ଦେବେ। ଆପଣଙ୍କର ବ୍ୟୁଟି, ସେଟା ଇନର୍ ବ୍ୟୁଟି ହେଇପାରେ, ଆଉଟର୍ ବ୍ୟୁଟି ବି ହେଇପାରେ, ମାନେ ଅନ୍ତଃ ସୌନ୍ଦର୍ଯ୍ୟ, ବାହ୍ୟ ସୌନ୍ଦର୍ଯ୍ୟ, ଇଏ ଦୁଇଟି କଥାକୁ ନେଇକି ଅନ୍ୟମାନେ ଆପ୍ରିସିଏସନ୍ କରିବେ ବା ଭଲ ପାଇବେ ବା ଆକର୍ଷିତ ହେବେ। ଆପଣଙ୍କ ପ୍ରତି ଭଲ ପାଇବା ଅନ୍ୟମାନଙ୍କ ନିଶ୍ଚିତ ଭାବରେ ମିଳିବ। ଆର୍ଚେଞ୍ଜେଲ ଜୋଫିଏଲ୍ ଯେତେବେଳେ ଆସନ୍ତି, ସେ ଏଇ କଥାକୁ ଇଣ୍ଡିକେଟ୍ କରନ୍ତି ଯେ ଆପଣ ଅନ୍ୟମାନଙ୍କ ଦୃଷ୍ଟିରେ ବହୁତ ସୁନ୍ଦର ହେଇଯିବେ, ବହୁତ ମହାନ ହେଇଯିବେ, ଅନ୍ୟମାନେ ଆପଣଙ୍କୁ ସମ୍ମାନର ଶିଖର ଦେଶରେ ନେଇ ରଖିଦେବେ। ତ ଆଜିର ଦିନ ଆପଣଙ୍କ ପାଇଁ ଭଲ ହିଁ ଯିବ। ଇଏ ଥିଲା କାର୍ଡ଼ମାନଙ୍କର କଥା, ପରିମାନଙ୍କର ମେସେଜର କଥା। ଏବେ ବାସ୍ତୁ ଟିପ୍ସ। ଆପଣମାନେ ଥିବେ ବେଗର ଯେ ଆଜି ସାର୍ କେଉଁ ବାସ୍ତୁ ଟିପ୍ସକୁ ନେଇକି ଆସିବେ। ଆଜିର ବାସ୍ତୁ ଟିପ୍ସରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ ଯେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଘରକୁ ଦୁର୍ଭାଗ୍ୟ ଆସିଲା। ଛୋଟ ମୋଟ କଥା ବେଳେବେଳେ ବହୁତ ବଡ଼ ମାଇନା ରଖେ। ହଠାତ୍ ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘରୁ ଝିଟିପିଟି ସବୁ ମରିବା ଷ୍ଟାର୍ଟ ହେଲେ, ଆପଣ ଆଖି ଆଗରେ ଦେଖୁଛନ୍ତି ସବୁ ଝିଟିପିଟି ମରିଯାଉଛନ୍ତି, ଯୋଗକୁ ଝିଟିପିଟି ମରିବା ସହିତ ଆପଣ ଦେଖୁଛନ୍ତି ଯେ ତୁଳସୀ ଗଛ ବି ମରିଯାଉଛି। କେବଳ ସେତିକି ନୁହେଁ, କଳା ପିମ୍ପୁଡ଼ି ଆପଣଙ୍କ ଖାଦ୍ୟ ପଦାର୍ଥରେ ଲାଗିବା ଆରମ୍ଭ ହୋଇଗଲାଣି। ବହୁତ ଜଲ୍ଦି ଏ ଉପାୟ ଆପଣ କରିନିଅନ୍ତୁ ଘରର ଉତ୍ତର ପୂର୍ବ କୋଣରେ, ତା ନହେଲେ ଘର ପାଇଁ ବିପଦ ଆସିବ ହିଁ ଆସିବ। କ'ଣ କରିବେ? ଉତ୍ତର ପୂର୍ବ କୋଣରେ ଗୋଟେ ପଞ୍ଚାମୃତର ହାଣ୍ଡିଟିଏ କରି ପୋତି ଦିଅନ୍ତୁ ଏବଂ ବହୁତ ଜଲ୍ଦି ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ସହିତ ଆହୁତି ବା ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ଗୃହରେ ଅନୁଷ୍ଠିତ କରନ୍ତୁ। ତା ନହେଲେ ହୁଏତ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ସମୟ ହେଇସାରିଛି। ନମସ୍କାର।